କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଗର୍ଜିଲା କୋହଲିଙ୍କ ବ୍ୟାଟ୍, ବାଂଲାଦେଶ ବିପକ୍ଷରେ ଭାରତର ବିଜୟ। କ୍ରିକେଟ ବିଶ୍ୱକପ୍ 2023ରେ ବିଜୟ ଧାରା ବଜାୟ ରଖିଲା ଭାରତ। ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ରୋହିତ ବାହିନୀ। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ ଗର୍ଜିଛି। ଶତକ ହାସଲ କରିବା ସହ ଛକା ମାରି ଭାରତକୁ ବିଜୟ କରିଛନ୍ତି କୋହଲି। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା 17ତମ ମ୍ୟାଚ୍ରେ 7ଟି ୱିକେଟରେ ବିଜୟ ହାସଲ କରିଛି ଭାରତ। ଶତକ ହାସଲ କରିବା ସହ ଛକା ମାରି ଭାରତକୁ ବିଜୟ କରିଛନ୍ତି କୋହଲି। ଏହା ସହ ଶୁଭମନ ଗିଲଙ୍କ 53 ଓ ରୋହିତଙ୍କ 48 ରନ୍ ଭାରତ ବିଜୟକୁ ଆହୁରି ସହଜରେ ଦେଇଥିଲା। ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଓପନର ବ୍ୟାଟ୍ସମ୍ୟାନ୍ ତାଞ୍ଜିଦ ଏବଂ ଲିଟନ ଦାସ ଏକାଠି ଭଲ ବ୍ୟାଟିଂ କରିଥିଲେ। 93 ରନ୍ ସ୍କୋର ପର୍ଯ୍ୟନ୍ତ ବାଂଲାଦେଶ କୌଣସି ୱିକେଟ୍ ହରାଇ ନଥିଲା। ଭାରତୀୟ ଦଳକୁ ତାଞ୍ଜିଦ ଆକାରରେ ପ୍ରଥମ ୱିକେଟ୍ ମିଳିଥିଲା। କୁଲଦୀପ ଯାଦବଙ୍କ ବଲରେ 51 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ତାଙ୍କ ପରେ ଆସିଥିବା ଶାନ୍ତ 8 ରନ୍ ସ୍କୋର କରିବା ପରେ ସକ୍ଷମ ହୋଇଥିବା ଜାଡେଜାଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ପରେ ମେହେଦୀ ହାସନ ମିରାଜ 3 ରନ୍ ସଂଗ୍ରହ କରି ସିରାଜଙ୍କ ଶିକାର ହୋଇଥିଲେ। ଅର୍ଦ୍ଧଶତକ ହାସଲ କରିବା ସହ ଲିଟନ ଦାସ ବ୍ୟକ୍ତିଗତ ସ୍କୋର 66 ରନ୍ରେ ଆଉଟ୍ ହୋଇଥିଲେ। 257 ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତର ବ୍ୟାଟିଂ ପ୍ରଥମରୁ ସେତେଟା ଭଲ ନଥିଲା। ଦଳର ସ୍କୋର 88 ରନ୍ ହୋଇଥିବା ବେଳେ ରୋହିତ ଶର୍ମା ବ୍ୟକ୍ତିଗତ 48 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପଡ଼ିଆକୁ ଓହ୍ଲାଇଥିଲେ ବିରାଟ କୋହଲି। କୋହଲି ଏବଂ ଶୁଭମନଙ୍କ ଯୋଡ଼ି ଦଳର ସ୍କୋରକୁ 132ରେ ପହଞ୍ଚାଇବା ପରେ ଶୁଭମନଙ୍କୁ 53 ରନ୍ କରି ପାଭିଲିୟନକୁ ଫେରିବାକୁ ପଡ଼ିଥିଲା। ବିରାଟ କୋହଲିଙ୍କ ଧୂଆଁଧାର ବ୍ୟାଟିଂ ସହ ଛଅଟି ଚୌକା ଓ ଚାରୋଟି ଛକା ବଳରେ 57 ବଲରେ 103 ରନ୍ କରିଥିଲେ। ଏହା ସହ ଭାରତକୁ ବିଜୟ କରି କ୍ରିକେଟ ପ୍ରେମୀଙ୍କୁ ଦେଇଥିଲେ ଦଶହରା ଭେଟି। ତ ବନ୍ଧୁଗଣ, ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।